ଇମ୍ରାନ ଖାନଙ୍କ ଭଉଣୀ ଦେଲେ ଚେତାବନୀ, କେହି ମୋ ଭାଇକୁ ଛୁଇଁବାର ସାହସ ବି କରନ୍ତୁନି। ମୋ ଭାଇର କିଛି ହେଲେ ପାକିସ୍ତାନରେ ନିଆଁ ଜଳିବ। ସେନା ମୁଖ୍ୟ ଅସୀମ ମୁନିରଙ୍କୁ ଦେଲେ ଧମକ। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ହତ୍ୟା ଗୁଜବ ସମସ୍ତଙ୍କୁ ଦୋହଲାଇ ଦେଇଥିଲା, ଯାହାଫଳରେ ଶହବାଜ ସରିଫଙ୍କ ସରକାର ସ୍ପଷ୍ଟୀକରଣ ଦେଇଥିଲେ ଯେ ସେ ସୁସ୍ଥ ଅଛନ୍ତି। ତଥାପି ସରକାରଙ୍କ ସ୍ପଷ୍ଟୀକରଣ ପରେ ମଧ୍ୟ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। ଏସବୁ ମଧ୍ୟରେ ଇମ୍ରାନ ଖାନଙ୍କ ଭଉଣୀ ନୌରିନ ନିଆଜି ପାକିସ୍ତାନର ଶହବାଜ ସରିଫ ସରକାର ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ଏକ ଚେତାବନୀ ଦେଇଛନ୍ତି। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ତାଙ୍କ ପରିବାର ସହିତ ସାକ୍ଷାତ କରିବାକୁ ଦିଆଯାଉନାହିଁ। ପାକିସ୍ତାନ ସରକାର ଏପର୍ଯ୍ୟନ୍ତ ଏହାର କାରଣ ସ୍ପଷ୍ଟ କରିନାହାନ୍ତି। ଏହି ସମୟରେ ତାଙ୍କ ସମର୍ଥକମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ହେବାରେ ଲାଗିଛନ୍ତି। ଇମ୍ରାନ ଖାନଙ୍କ ତିନି ଭଉଣୀଙ୍କ ମଧ୍ୟରୁ ଜଣେ ଭଉଣୀ ନୂରିନ ନିଆଜି ସରକାରଙ୍କୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ନୂରିନ କହିଛନ୍ତି ଯେ ଯଦି ଇମ୍ରାନ ଖାନଙ୍କୁ ଗୋଟିଏ ବି ଆଘାତ ଲାଗେ, ତେବେ ପାକିସ୍ତାନର ପରିସ୍ଥିତି ବହୁତ ଖରାପ ହୋଇଯିବ। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହେରିକ-ଏ-ଇନସାଫର ସମର୍ଥକମାନେ ଜେଲ୍ ବାହାରେ ଉପସ୍ଥିତ ଅଛନ୍ତି। ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ କହିବାକୁ ଗଲେ ନୂରିନ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଲୋକମାନେ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି। ଯଦି ତାଙ୍କ ସହିତ କିଛି ଭୁଲ ହୁଏ, ତେବେ ଆମେ ଏହାକୁ ସହ୍ୟ କରିବୁ ନାହିଁ। ଏକ ଟିଭି ଚ୍ୟାନେଲ ସହିତ କଥାବାର୍ତ୍ତା କରି ନୁରିନ ନାଜି କହିଛନ୍ତି ଯେ ମୁଁ ଭାବୁଛି ସେମାନେ ଇମ୍ରାନ ଖାନଙ୍କୁ ଆଘାତ ଦେବାର ଭୁଲ କରିବେ ନାହିଁ, କାରଣ ଏହାର ପରିସ୍ଥିତି ବହୁତ ଖରାପ ହେବ। ସେମାନେ ଚାହାନ୍ତି ନାହିଁ ଯେ ଦେଶର ପରିବେଶ ଖରାପ ହେଉ, କାରଣ ଲୋକମାନେ ତାଙ୍କ ପଛରେ ଅଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ପାକିସ୍ତାନ ସରକାରଙ୍କର ଇମ୍ରାନଙ୍କୁ କିଛି କରିବାର ସାହସ ନାହିଁ। ଇମ୍ରାନ ଖାନଙ୍କ ଦୀର୍ଘକାଳୀନ ଜେଲଦଣ୍ଡକୁ ସମାଲୋଚନା କରି ନୁରିନ ନାଜି କହିଛନ୍ତି ଯେ ଏହା ଇମ୍ରାନ ଖାନଙ୍କ ପାଇଁ ଶାରୀରିକ ଏବଂ ମାନସିକ ନିର୍ଯାତନା। ତାଙ୍କୁ ଏକାକୀ ବନ୍ଦିଶାଳାରେ ରଖାଯାଇଛି, ଯାହା ଜେଲ୍ ନିୟମ ଅନୁଯାୟୀ ଏକ ଅପରାଧ। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଖୁବ୍ ଶୀଘ୍ର ପ୍ରତିରକ୍ଷା ବାହିନୀ ସିଡିଏଫ୍ର ମୁଖ୍ୟ ହେବାକୁ ଯାଉଛନ୍ତି। ଅସୀମ ମୁନିରଙ୍କ ବିଷୟରେ କହିବାକୁ ଗଲେ ନୁରିନ କହିଛନ୍ତି ଯେ ସେ ନିଜକୁ ସବୁଠାରୁ ଶକ୍ତିଶାଳୀ ବୋଲି ଭାବନ୍ତି, କିନ୍ତୁ ଏହା ସତ୍ୟ ନୁହେଁ। ଆମ ଧର୍ମରେ ଆଲ୍ଲାଙ୍କ ଉପରେ କେହି ନାହାନ୍ତି। ପାକିସ୍ତାନରେ ନ୍ୟାୟିକ ବ୍ୟବସ୍ଥା ଆଉ ନାହିଁ, କିନ୍ତୁ ଆମେ ଏବେ ବି ଆଶା କରୁଛୁ ଯେ ଇମ୍ରାନ ଖାନଙ୍କୁ ନ୍ୟାୟ ମିଳିବ। ଇମ୍ରାନଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ଗତ ମାସ ଧରି ତାଙ୍କୁ ଦେଖା କରିବାକୁ ଦିଆଯାଇ ନାହିଁ। ଇମ୍ରାନ ଖାନଙ୍କ ଅନ୍ୟ ଦୁଇ ଭଉଣୀ ଅଲିମା ଏବଂ ଆଦିଆଲା ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଏକ ଆବେଦନ ମଧ୍ୟ ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।